Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବରଯାତ୍ରୀ ଦଳ ଯାଉଥିଲେ ବାହାଘର କରିବା ପାଇଁ। ବାହାଘର କରିବା ପାଇଁ ଯାଉଛନ୍ତି, ଖରାଦିନିଆ ବୈଶାଖ ମାସ ବାହାଘର ତିଥି ପଡ଼ିଛି, ସନ୍ଧ୍ୟା ସମୟ ହେଇଛି, ଆଉ ଜହ୍ନ ରାତି ପଡ଼ିଛି। ବର ଘର ଯାଉଛନ୍ତି କନ୍ୟା ଘରକୁ, ବରଯାତ୍ରୀ ନେଇକରି ଯାଉଛନ୍ତି। ଆଉ ବାଟରେ ନଦୀ ପଥ ଅଛି, ସେ ନଦୀଟା ପଥରେ ଯିବା ପାଇଁ ପଡ଼ିବ। 2-4 ମାଇଲ ବାଟ ନଦୀ ପାର ହେବା ପାଇଁ ପଡ଼ିବ। ନାଉରିଆକୁ ଡାକିଲେ, ହେ ନାଉରିଆ ଭାଇ, ତୁ ଡଙ୍ଗା ଶୀଘ୍ର ଆଣେ, ଏ ନଦୀଟାକୁ ଆମକୁ ଶୀଘ୍ର ପାର କରିଦେ। 3-4 ମାଇଲ ବାଟ ତ ନଦୀରେ ଯିବା ପାଇଁ ପଡ଼ିବ। ଆଉ ଆମର ଠିକ ରାତି 4ଟାରେ ଲଗ୍ନ ଅଛି, ରାତି 4ଟାରେ ହାତ ଗଣ୍ଠି ପଡ଼ିବ। ତେଣୁ ତା ପୂର୍ବରୁ ଆମେ ଯେମିତି କନ୍ୟା ଘରେ ପହଞ୍ଚିବା, ବର ରୋଷଣୀ ହବ, ଯିବ, ଠିକ ଲଗ୍ନରେ ଯେମିତି ହାତ ଗଣ୍ଠି ପଡ଼ିବ, ଠିକ ସମୟରେ ଆମକୁ ନେଇକରି ପହଞ୍ଚେଇ ଦିଏ। ଆଉ ପ୍ରାପ୍ୟ ତୋର କେତେ? ସେ କହିଲା, ଆଜ୍ଞା ମୋତେ 100 ଟଙ୍କା ଦରକାର। ଆଚ୍ଛା 100 ଟଙ୍କା, ଆଚ୍ଛା ଆମେ 150 ଟଙ୍କା ତୁମକୁ ଦେବା, ଅଧିକ ପଇସା ଦେବା, ତୁମେ ଅଧିକା ନାଉରିଆ ଆଣ, ଅଧିକା ଆହୁଲା ପକେଇଲା ଲୋକ ଆଣ, ଅଧିକ ଲୋକ ଲଗା, ଶୀଘ୍ର ଶୀଘ୍ର ଡଙ୍ଗା ବାଇକରି ଆମକୁ ଲଗା। ସେ ସବୁଠୁ ପଇସା ଲୋଭ ଦେଖି ଅଧିକା ଲୋକ ଆଣିଲା। ସେ କହିଲା, ଆପଣମାନେ ବସନ୍ତୁ, ଆପଣ କିଛି ଚିନ୍ତା କରନ୍ତୁ ନା, ମୁଁ ଯଥେଷ୍ଟ ଆଗରୁ ଆପଣଙ୍କୁ ନେଇ ପହଞ୍ଚେଇ ଦେବି। ସମସ୍ତେ ବସିଗଲେ। ଖରାଦିନ ହେଇଛି, ସୁଲୁସୁଲିଆ ପବନ ଦଉଛି, ପୁଣି ନଦୀ ଥଣ୍ଡା ଲାଗୁଛି, ସବୁ ଘୁମ ମାରିଲା, ଢୁଳେଇଲେ, ଶୋଇଲେ। ଆରେ ଆପଣମାନେ ଶୋଇଯାଆନ୍ତୁ, ଆରାମରେ ଶୋଇଯାଆନ୍ତୁ, ଚିନ୍ତା କରୁନା, ଆମେ ପହଞ୍ଚେଇ ଦେବା, ପହଞ୍ଚେଇ ଦେବା। ଶୋଇପଡ଼ିଲେ। ସଠୁ ରାତି ଯାକ ଏମାନେ ଆହୁଲା ପେଲୁଛନ୍ତି, ନାଉରିଆ କାତ ବି ମାରୁଛନ୍ତି। ରାତି ପାଇଗଲା। ଯେ ରାତି ପାଇଗଲା, ଧରପଡ଼ ଉଠିଲେ ସବୁ। ଦେଖିଲା ବେଳକୁ ଡଙ୍ଗାଟା ଯୋଉଠି ସେଇଠି, ଇଞ୍ଚେ ଘୁଞ୍ଚି। କିରେ ନାଉରିଆ, କଣ ହେଲା? ରାତି ପାଇଲା, ଡଙ୍ଗା ଯୋଉଠି ସେଇଠି, ଇଞ୍ଚେ ଘୁଞ୍ଚିନି। ତୁ 150 ଟଙ୍କା କହୁଥିଲୁ, ଆମେ 100 ଟଙ୍କା କହୁଥିଲୁ, ଆମେ 150 ଟଙ୍କା ଦେଲୁ। ତୁ କହିଲୁ ସବୁ ଆରାମରେ ଶୋଇଯା, ଆମେ ଠିକଣା ସମୟରେ ପହଞ୍ଚେଇଦେବା, କାଇଁ ଡଙ୍ଗା ତ ଇଞ୍ଚେ ଘୁଞ୍ଚିଲାନି? କିରେ କଣ ହେଲା? ଆଜ୍ଞା ଆପଣ ମିଛ ବୁଝୁଛନ୍ତି, ଆମ ଦେଉନାହାନ୍ତି। ଝାଳ ବୋଇ କଣ ହେଲାଣି, ରାତି ଯାକ କଠିନ ପରିଶ୍ରମ ଆମେ କରୁଛୁ, ଆମ ହାତ ଫାଟିଗଲାଣି, ଆମେ କଣ ଶୋଇଛୁ ନା ଅଳସୁଆ ହେଇଛୁ କି? ଆପଣଙ୍କୁ ଶୋଇଲେ, କିନ୍ତୁ ଆମେ କିଛି ନା, ଭଗବାନ ଦେଖୁଛନ୍ତି ଆମେ ପରିଶ୍ରମ। ଇରେ ହଁ, ପରିଶ୍ରମ କଲ, ସବୁ କଲ, ଡଙ୍ଗା କାହିଁ ଘୁଞ୍ଚିଲା ନାହିଁ? ୟାର କିଏ କାରଣ? ଦେଖ ଦେଖ ଦେଖ, କିରେ ନଙ୍ଗର ଉଠେଇନା, ଇରେ ନଙ୍ଗର ଉଠେଇନା, ଆରେ ଡଙ୍ଗାରେ କାତ ମାରୁଛ, ଆହୁଲା ମାରୁଛ, ଡଙ୍ଗା ଘୁଞ୍ଚିବ କି? ଘୁଞ୍ଚିବ କୁଆଡ଼ୁ? ଇଞ୍ଚଟେ ଘୁଞ୍ଚିଲା। ଅସଲ କାମଟା ତ କରିନା ତୁମେ। ଇଏ ଗୋଟିଏ ଗପ କହିବାର ତାତ୍ପର୍ଯ୍ୟ ହେଉଛି, ଏ ମଧ୍ୟ ଆଚାର୍ଯ୍ୟମାନେ ଗପ ହିଁ କହନ୍ତି। ତାର ତାତ୍ପର୍ଯ୍ୟ ହେଉଛି, ସମସ୍ତେ କହୁଛନ୍ତି ଆଜ୍ଞା ଆପଣ ଯାହା କହୁଛନ୍ତି ଆମେ ଜାଣିଛୁ ନୁହଁ, ଆମେ କଣ ଜାଣିନୁ କି? ଆମ ଘରେ ଭାଗବତ ବହି ଅଛି, ଆମେ ଗୀତା ପଢୁଛୁ, ଆମେ ଭାଗବତ ପଢୁଛୁ, ଆମ ଠାକୁର ମନ୍ଦିର ଅଛି, ଗୋପାଳଜୀଉ ମନ୍ଦିର ଅଛି ଆମର, ଆମେ ସବୁଦିନ ଆସୁ ଦଣ୍ଡବତ କରୁଛେ, ପୁନା ନନା ଅଛନ୍ତି, ତୁଳସୀ ଦଉଛନ୍ତି, ଆମେ ଖାଉଛେ, ଆମେ ବି ବସିକି ହାରମୋନିୟମ ବଜେଇ ଗୀତ ବାଦ୍ୟ କରୁଛେ, ରାସଯାତ୍ରା ବି କରୁଛେ, ଆମେ ସବୁ କରୁଛେ ଯେ। ଆଉ ତୁମେ ତ ସବୁ କରୁଛ, ତୁମ ଡଙ୍ଗା କାହିଁ ଇଞ୍ଚେ ଘୁଞ୍ଚୁନି? ତୁମ ଡଙ୍ଗା କାହିଁ ଇଞ୍ଚେ ଘୁଞ୍ଚୁନାହିଁ କାହିଁ ଭବସାଗରରୁ ବାପାରେ? ଇରେ ତୁମେ ଅସଲ ତ ନଙ୍ଗର ଉଠେଇନା ନା। ତାତ୍ପର୍ଯ୍ୟଟା କଣ? ତାତ୍ପର୍ଯ୍ୟଟା ହଉଛି ଆମେ ଏଗୁଡ଼ା ସବୁ କରୁଛେ, ଆମେ ହରିନାମ ଗାଉଛେ, ନାମ କରୁଛେ, ଖୋଳ ଅଛି, କିନି ଅଛି, ସବୁ କରୁଛେ, ବଜଉଛେ, ହରିନାମ କରୁଛେ, ସବୁ କରୁଛେ। ଆମେ ଠାକୁର ମନ୍ଦିର ଆସୁଛେ, ଦଣ୍ଡବତ କରୁଛେ, ହେ ପ୍ରଭୁ, ହେ ଗୋପାଳ, ଉଦ୍ଧାର କର, ମୋତେ ରକ୍ଷା କର, ମୋତେ କ୍ଷମା କର, ଏ କର, ସବୁ ମୁଣ୍ଡ ପିଟିକିରି ବହୁତ ଡାକୁଛେ, କିନ୍ତୁ କିଛି ହଉନାହିଁ। କାହିଁକି ନା ଅସଲ ଯାହା ଭଗବାନ ଉପଦେଶ ଦେଇଛନ୍ତି ସାଧୁ,ଶାସ୍ତ୍ର ଗୁରୁ ଜରିଆରେ, ସେଗୁଡ଼ାକ କିନ୍ତୁ ଆମେ କିଛି ପାଳନ କରୁନୁ, ନଙ୍ଗରଟି ଉଠେଇନୁ ଆମେ, କିନ୍ତୁ କାତ ମାରିବାରେ ବଡ଼ ବ୍ୟସ୍ତ ଅଛୁ ଆମେ, ଆହୁଲା ମାରିବାରେ ବଡ଼ ବ୍ୟସ୍ତ ଅଛୁ।